ଯାଜପୁର ଜିଲ୍ଲାରେ ଆଉ 4 କରୋନା ପଜିଟିଭ। ଦଶରଥପୁରରେ ଜଣେ, ବାସୁଦେବପୁର ପଞ୍ଚାୟତରେ 3 ଜଣ, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସମ୍ପର୍କୀୟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 87କୁ ବୃଦ୍ଧି। ଆଜି ସୁସ୍ଥ ହେଲେ ଭୁବନେଶ୍ୱର ଜଣେ ସଂକ୍ରମିତ। ବାହାର ରାଜ୍ୟରୁ ଘର ବାହୁଡ଼ାଙ୍କ ପାଇଁ ପଞ୍ଚାୟତିରାଜ ବିଭାଗର ବିସ୍ତୃତ ରୋଡ ମ୍ୟାପ୍। ସବୁ ପଞ୍ଚାୟତରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ସେପଟେ ପଞ୍ଜୀକରଣ ଗାଇଡଲାଇନ ଜାରି କଲେ ଏସ୍ଆରସି। କ୍ୱାରେଣ୍ଟିନ୍ରେ ଥିବା ଲୋକଙ୍କ ହାତରେ ଲାଗିବ ଷ୍ଟାମ୍ପ। ରାଜ୍ୟ ମନ୍ତ୍ରିସ୍ତରୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ କ୍ଷମତା। ଏପ୍ରିଲ ଶେଷ ସୁଦ୍ଧା 3000 ଟେଷ୍ଟ କରିବାକୁ ନିଷ୍ପତ୍ତି। ପଞ୍ଚାୟତ ସ୍ତରରେ ଗଠନ ହେବ 5 ଜଣିଆ କମିଟି। 5ଟି ସଚିବ ଉନ୍ନୟନ କମିଶନରଙ୍କ ମାରାଥନ ଗସ୍ତ। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ କୋଭିଡ ହସ୍ପିଟାଲ ବୁଲି ଦେଖିଲେ ଭି.କେ. ପାଣ୍ଡିଆନ ଓ ସୁରେଶ ମହାପାତ୍ର। ସମସ୍ତ ବ୍ୟବସ୍ଥାର କଲେ ଅନୁଧ୍ୟାନ। ଏବଂ କରୋନା ପାଇଁ ବଢ଼ିବନି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2020 ଜାନୁଆରୀରୁ 2021 ଜୁଲାଇ ପର୍ଯ୍ୟନ୍ତ ସ୍ଥଗିତ। ବିଧିବଦ୍ଧ ବିଜ୍ଞପ୍ତି ଜାରି। ପ୍ରଭାବିତ ହେବେ 49 ଲକ୍ଷରୁ ଅଧିକ ଚାକିରିଆ ଓ ପେନ୍ସନଧାରୀ।